ଏକ ବାଇକ୍ ଚୋରି ରାକେଟକୁ ଧରିବାରେ ସଫଳ ହୋଇଛି କନ୍ଧମାଳ ଜିଲ୍ଲାର ଫୁଲବାଣୀ ଟାଉନ ଥାନା ପୋଲିସ। ତେବେ ମୋଟ 9ଟି ବାଇକ୍କୁ ଜବତ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଜଣେ ନାବାଳକ ସହ ଅନ୍ୟ 4 ଜଣ ବାଇକ୍ ଚୋରଙ୍କୁ ଗିରଫ କରାଯାଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଫୁଲବାଣୀ ଟାଉନ ଥାନା ଅନ୍ତର୍ଗତ ଜିରିଙ୍ଗିପଡ଼ା ସାହିର ସ୍ୱର୍ଣ୍ଣ ବେହେରାଙ୍କ ଘର ପଛପଟ ଅଗଣାରୁ ଗତ 17 ତାରିଖ ରାତିରେ ତାଙ୍କ ବାଇକ୍ ଚୋରି ହୋଇଥିଲା। ଏନେଇ ସ୍ୱର୍ଣ୍ଣ ଟାଉନ ଥାନାରେ ସେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ବ୍ଲକିଂ ଏବଂ ଚେକିଂ ବେଳେ ସ୍ୱର୍ଣ୍ଣ ବେହେରାଙ୍କ ଚୋରା ବାଇକ୍କୁ ଧରିବାରେ ସଫଳ ହୋଇଥିଲା। ଆଉ ଅଧିକ ପଚରାଉଚରା କରି ସେମାନଙ୍କ ନିକଟରୁ ମୋଟ 9ଟି ବାଇକ୍କୁ ଜବତ କରି 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ରହିଥିବା ବେଳେ ଅଭିଯୁକ୍ତଙ୍କ ନାମରେ ଭୁବନେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଏକାଧିକ ବାଇକ୍ ଚୋରି ମାମଲା ରହିଥିବା ଜଣାପଡ଼ିଛି।
ନା, ଏ କାଟିଦେଲେ ହବନି କି? ତମେ କରୁଛ ଗୋଟେ ଜିନିଷ।
ଫଟୋ ନେଲୁ ନଉଛୁ କି?
ଏ ବାଇକଟା ଦେଲେ କିଏ?